ଅନ୍ନଦା ପ୍ରସାଦ ରାୟଙ୍କ ସ୍ମୃତି ସଭା। ବିଶିଷ୍ଟ ସାରସ୍ୱତ ସାଧକ, ନୀତିନିଷ୍ଠ ରାଜନୀତିଜ୍ଞ ତଥା ସମାଜସେବୀ ଅନ୍ନଦା ପ୍ରସାଦ ରାୟଙ୍କ ଅଷ୍ଟମ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ଓଡ଼ିଶା ପ୍ରତିଭା ପୂଜା ସଂସଦ ପକ୍ଷରୁ ସ୍ଥାନୀୟ ବଙ୍ଗାଳୀ ସାହିସ୍ଥିତ ରାମକୃଷ୍ଣ କୁଟୀରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। କଟକ ମହାନଗର ନିଗମର ମେୟର ସୁଭାଷ ସିଂ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସ୍ୱର୍ଗତ ରାୟଙ୍କ ସ୍ମୃତି ରକ୍ଷା କରିବା ପାଇଁ କଟକ ସହରରେ ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯିବାକୁ ମହାନଗର ନିଗମ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି ବୋଲି କହିଥିଲେ। ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ସଭାପତି ବିଜୟ କୁମାର ଦାସ କହିଲେ ଯେ ସ୍ୱର୍ଗତ ରାୟ ଭଳି ଲୋକ ବିରଳ। ଏହି ଅବସରରେ ବିଶିଷ୍ଟ ଲେଖକ ରଘୁନାଥ ମହାପାତ୍ରଙ୍କୁ ଅନ୍ନଦା ପ୍ରସାଦ ରାୟ ସାରସ୍ୱତ ସମ୍ମାନ, ପ୍ରଫେସର ଡାକ୍ତର ଜ୍ଞାନେନ୍ଦ୍ରନାଥ ମହାନ୍ତିଙ୍କୁ ଡାକ୍ତର ଭକ୍ତିଲତା ରାୟ ଚିକିତ୍ସା ସେବା ସମ୍ମାନ ଓ ନୀଳଚକ୍ରର ଅଧ୍ୟକ୍ଷା ନମିତା ପଣ୍ଡାଙ୍କୁ ଅନ୍ନଦା ପ୍ରସାଦ ରାୟ ଜନସେବା ସମ୍ମାନ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଂସଦର ସଭାପତି ଡାକ୍ତର ସତ୍ୟ ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ଡାକ୍ତର ନିମାଇଁ ଚରଣ ପରିଜା, ରାମକୃଷ୍ଣ ସେବକ ସମ୍ପ୍ରଦାୟର ସଭାପତି ପଦ୍ମନାଭ ସାମଲ, ଆଇନଜୀବୀ ଶଶିଭୂଷଣ ଦାସ, ଗୋକୁଳାନନ୍ଦ ପଟ୍ଟନାୟକ, ସାଧାରଣ ସମ୍ପାଦକ ଦିଲ୍ଲୀପ କୁମାର ଦାସ, ଭୁବନାନନ୍ଦ ମହାନ୍ତି, ରାମକୃଷ୍ଣ କୁଟୀରର ତତ୍ତ୍ୱାବଧାରକ ସୁଭାଷ ଚନ୍ଦ୍ର ସାହୁ ପ୍ରମୁଖ ସ୍ୱର୍ଗତ ରାୟଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ମୋ ନାଁ ସତ୍ୟ ରାୟ। ମୁଁ ଓଡ଼ିଶା ପ୍ରତିଭା ସଂସଦର ସଭାପତି ଅଛି। ଆମ ସଂସଦ ପକ୍ଷରୁ ସଂସଦର ପୂର୍ବତନ ସଭାପତି, ବିଶିଷ୍ଟ ସାରସ୍ୱତ ସାଧକ, ନୀତିନିଷ୍ଠ ରାଜନୀତିଜ୍ଞ, ସମାଜସେବୀ, ଆଧ୍ୟାତ୍ମିକ ପୁରୁଷ ଅନ୍ନଦା ପ୍ରସାଦ ରାୟଙ୍କର ପୁଣ୍ୟତିଥି ଅବସରରେ ଆଜି ଏହି ରାମକୃଷ୍ଣ କଟେଜରେ ଗୋଟେ ସ୍ମୃତି ସଭାର ଆୟୋଜନ କରାଯାଇଥିଲା ଏବଂ ସମସ୍ତେ ସ୍ମୃତିଚାରଣ କଲେ। ତାଙ୍କର ବଳିଷ୍ଠ ବ୍ୟକ୍ତିତ୍ୱ, ନେତୃତ୍ୱ ଏବଂ ତାଙ୍କର ଅବଦାନ ସମ୍ପର୍କରେ ସମସ୍ତେ ସୁନ୍ଦର ଭାବରେ କହିଛନ୍ତି। ଏବଂ ଆମର ଯିଏ ମେୟର, ଯିଏ ଆଜି ମୁଖ୍ୟ ଥିଲେ ସୁଭାଷ ସିଂ, ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଅନ୍ନଦାବାବୁଙ୍କର ସ୍ଥାୟୀ ସ୍ମୃତି ରଖିବା ପାଇଁ, ତାଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ କଟକ ସହରରେ ଗୋଟିଏ ପାର୍କ ପ୍ରତିଷ୍ଠା କରିବେ। ତା ସହିତ ତାଙ୍କ ପ୍ରତିମୂର୍ତ୍ତି ଏବଂ ଗୋଟିଏ ରାସ୍ତାକୁ ତାଙ୍କ ନାମରେ ନାମିତ କରିବା ପାଇଁ ସେ କହିଛନ୍ତି। ସେଥିପାଇଁ ମୁଁ ମେୟରକୁ ଅଶେଷ ଧନ୍ୟବାଦ ଦେଉଛି ଏବଂ ସେ ଶୀଘ୍ର ଯେମିତି ତାଙ୍କ ପ୍ରତିଶ୍ରୁତି ପୂରଣ କରିବେ, ସେ ଦିଗରେ ଯତ୍ନବାନ ହେବେ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ।
ଅନ୍ନଦା ପ୍ରସାଦ ରାୟ ହେଉଛନ୍ତି ଓଡ଼ିଶାର ଜଣେ ଏପରି ବ୍ୟକ୍ତିତ୍ୱ, ସାହିତ୍ୟ, ଗବେଷଣା, ଲେଖକ ଆଉ ଜଣେ ସମାଜ ସଂସ୍କାରକ ଭାବରେ ଓଡ଼ିଶାରେ ତାଙ୍କ ସ୍ୱତନ୍ତ୍ର ପରିଚୟ ଥିଲା ଏବଂ କଟକ ଡେଭଲପମେଣ୍ଟ ପାଇଁ ସେ ଗୋଟେ ବଳିଷ୍ଠ ଭୂମିକା ନେଇଥିଲେ। ତାଙ୍କର ଆଜି ଅଷ୍ଟମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଆଜି ପ୍ରତିଭା ପୂଜା ସ୍ମୃତି ପରିଷଦ ପକ୍ଷରୁ ଏ ଯେଉଁ ଆରେଞ୍ଜମେଣ୍ଟ କରାହେଇଥିଲା, ମୁଁ ତାଙ୍କୁ ଧନ୍ୟବାଦ ଦେଇଛି। ଅନ୍ନଦା ବାବୁଙ୍କ ସ୍ମୃତି ପାଇଁ କଟକ ମହାନଗର ନିଗମ ଯଦି କିଛି ପଦକ୍ଷେପ ନେଇପାରିଲେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ହେବ। କଟକ ପାଇଁ ବହୁତ ଅବଦାନ ସେ ଦେଇକି ତାଙ୍କ ଜୀବନ କାଳ ଯାଇଛନ୍ତି।
ସାର୍, ଯେଉଁ ତାଙ୍କ ଆଜି ରାଜ୍ୟ ପ୍ରତିଭା ପୂଜା ସଂସଦ ତରଫରୁ ଯେଉଁ ଅନୁଷ୍ଠାନ ହେଇଥିଲା, ତାଙ୍କର ଯେଉଁ ଦାବି ଗୁଡ଼ିକ ଅଛି ଅନ୍ନଦା ପ୍ରସାଦ ପାଇଁ, କ'ଣ ମହାନଗର ପାଇଁ?
ଆମେ ନିଶ୍ଚୟ କିଛି ପଦକ୍ଷେପ ମହାନଗର ନିଗମ ଦେବୁ, କାହିଁକିନା ଅନ୍ନଦା ବାବୁ କଟକ ପାଇଁ ବହୁତ କିଛି ପଦକ୍ଷେପ ନେଇଛନ୍ତି।
ଧନ୍ୟବାଦ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।